ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ ହେଉଛି। ରାଜନୈତିକ ଦଳମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଥିବା ବେଳେ ଦୁଇ ମୁଖ୍ୟ ଦଳ ବିଜେପି ଏବଂ ଆପ୍ ମଧ୍ୟରେ କଥା କଟାକଟି ଚାଲିଛି। ଏହାର ଫାଇଦା ନେଉଛି କଂଗ୍ରେସ। କଂଗ୍ରେସ ନେତାମାନେ ଦିଲ୍ଲୀରେ ଛୋଟ ବଡ଼ ସଭା କରି ନିର୍ବାଚନୀ ମାହୋଲ ତିଆରି କରୁଛନ୍ତି। ସୂଚନା ଅନୁସାରେ, ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏକ ନୂଆ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି ଆମେ ସରକାର ଗଢ଼ିବୁ, ତେବେ ଶିକ୍ଷିତ ବେକାରୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବର୍ଷେ ପର୍ଯ୍ୟନ୍ତ ପ୍ରତି ମାସରେ ୮୫୦୦ ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଯୁବକମାନଙ୍କୁ ଏ ସହାୟତା ରାଶି ଯୁବା ଉଡ଼ାନ ଯୋଜନା ଅନୁଯାୟୀ ମିଳିବ। ଏହି ଘୋଷଣା ସମୟରେ ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ଦେବେନ୍ଦ୍ର ଯାଦବ, ପ୍ରଭାରୀ କାଜି ନିଜାମୁଦ୍ଦିନ, ଏନ୍ଏସ୍ୟୁଆଇ ଅଧ୍ୟକ୍ଷ ବରୁଣ ଚୌଧୁରୀଙ୍କ ସହ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ପାଇଲଟ ଆହୁରି କହିଛନ୍ତି, 5 ତାରିଖରେ ଦିଲ୍ଲୀର ନୂଆ ସରକାର ଗଠନ ହେବ। ଏଥିପାଇଁ କଂଗ୍ରେସ ପୁରା ଦମରେ ନିର୍ବାଚନ ଲଢୁଛି। ପୂର୍ବରୁ ଯେତେବେଳେ ରାଜ୍ୟରେ କଂଗ୍ରେସ ସରକାର ଥିଲା, ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ହେଲେ ଗତ କିଛି ବର୍ଷ ହେବ ଏଠାରେ କେବଳ ଲୋକ ଦେଖାଣିଆ କାମ ହେଉଛି। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଏବଂ ବିଜେପିର 7 ଜଣ ସାଂସଦ ରାଜ୍ୟବାସୀଙ୍କ ପାଇଁ କିଛି କରିନାହାନ୍ତି। କଂଗ୍ରେସ ସରକାର ସମୟରେ ଦେଶରେ ସବୁ ମେଟ୍ରୋ ତୁଳନାରେ ଦିଲ୍ଲୀ ଅଧିକ ବିକଶିତ ଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।